ସୋ କେମିତି ଅଛନ୍ତି ପିଲାମାନେ? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାନ୍ତୁ। ସ୍ୱାଗତ କରୁଛି ଆପଣ ଫେଭରେଟ୍ ଚ୍ୟାନେଲ୍ ସୁପର ଷ୍ଟଡିକୁ। ତ ପିଲାମାନେ, +3 ସେକେଣ୍ଡ ସେମିଷ୍ଟାର ଫକୀରମୋହନ ୟୁନିଭର୍ସିଟି ପିଲା, ଆପଣମାନଙ୍କର ପିଲାମାନେ କ'ଣ ନା ଆପଣଙ୍କର ଆସନ୍ତାକାଲି ଅଛି AEC 2 English. ତ ସେଇ AEC 2 ଇଂଲିଶର ଆମେ ଆଜି ଦେଖିବା ସିଲେକ୍ଟେଡ଼ ଲଙ୍ଗ କୋଶ୍ଚିନ୍। ପିଲାମାନେ, ମୁଁ ଏତିକି ହିଁ ଆପଣଙ୍କୁ ଦେଇଛି, ଯେତିକି ହିଁ ଦେଉଛି ତୁମେ ସେତିକି ଆରାମସେ ପଢ଼, ସେଇଥିରୁ ହିଁ କୋଶ୍ଚିନ୍ ଆସିବ। ବାକି ତା ବାହାରୁ ତ ଇମ୍ପସିବୁଲ୍ କୋଶ୍ଚିନ୍ ଆସିବା। ବଟ୍ ମୁଁ ଆଉ କିଛିଟା ଜିନିଷ କହିଦେବି ଆ ପରେ, ଯେଉଁଟାକି ତୁମକୁ ଫଲୋ କରିବାର ଅଛି, ସେଇ ଜିନିଷଟା ତୁମେ ଦେଖିନେବ। ଠିକ୍ ଅଛି? ତ ଫାର୍ଷ୍ଟ ଯିବା ଆମେ ୟୁନିଟ୍ 1 ଦେଖିବା, ତାର ଲଙ୍ଗ କୋଶ୍ଚିନ୍ କ'ଣ ଦେଉଛି। ହଁ, ଆଉ ଗୋଟେ ଜିନିଷ ପିଲାମାନେ, ମୁଁ ଏଠି କୋଶ୍ଚିନ୍କୁ ପିଲାମାନେ କ'ଣ ନା ଓଡ଼ିଆରେ ଟ୍ରାନ୍ସଲେସନ୍ କରିବିନି। କ'ଣ ପାଇଁ କରିବିନି, ତା ରିଜନ୍ କହୁଛି। କାରଣ ରାତି ପାଇଲେ ତୁମେ ଏକ୍ଜାମ୍ ହଲ୍କୁ ଯିବ, ସେଠି ତୁମକୁ କୋଶ୍ଚିନ୍କୁ ଟ୍ରାନ୍ସଲେସନ୍ କରିବାରେ ମାନେ କେହି ହେଲ୍ପ କରିବେନି। ତୁମେ ଯାହା ବୁଝିବ ସେଇଆ ଲେଖିବ, ହେଲା? ତ ସେଥିଲାଗି କହୁଛି, ତୁମେ ଏବେ ହିଁ ପ୍ରାକ୍ଟିସ୍ କର। ଆଉ କାଇଣ୍ଡଲି ଯେଉଁ ୱାର୍ଡ଼ଟା ବୁଝିପାରୁନ, ତାର ଇଣ୍ଟରନେଟ୍ର ସାହାଯ୍ୟ ନିଅ ନା। ବୁଝିପାରୁନ ମାନେ ତାକୁ ଛାଡ଼ିଦିଅ। ମୁଁ ଜିନିଷ ଏବେ କହିବ ତୁମେ, ମ୍ୟାଡ଼ାମ୍ କହୁଛନ୍ତି ବୁଝିପାରୁନ ମାନେ ଛାଡ଼ିଦେବା କଥା। ତୁମେ ଯଦି ତାକୁ ମନେ ରଖିବ ନା, ଏକା ସହିତ ଏତେ ଜିନିଷ ମନେ ରଖିବା କିଛି ଆବଶ୍ୟକ ନାହିଁ। ସେଇଟା କିଛି ମାନେ ଯେଉଁ ଜିନିଷ ବୁଝିପାରୁନ, ସେଇ ଜିନିଷଟାକୁ ଛାଡ଼ିଦିଅ। କେମିତି କ'ଣ କୋଶ୍ଚିନ୍କୁ ଆକ୍ସେପ୍ଟ କରିବ, ସେଇଟା ବି ତା ଟ୍ରେନିଂ ବି ମୁଁ ବତେଇଦେବି। ତ ଚାଲ ଦେଖିବା ଫାର୍ଷ୍ଟ କୋଶ୍ଚିନ୍। ଏଠି ଦେଲା କ'ଣ କି "What is communication? Explain its importance and discuss the factor that determine effective communication." ତ ଏଇଠି ଗୋଟେ ଜିନିଷ ପିଲାମାନେ ଦେଖ, ଏଇ ଡିଟରମାଇନ୍ ଇଫେକ୍ଟିଭ୍ କମ୍ୟୁନିକେସନ୍ର ମାନେ ମୁଁ ଜାଣିନି, ବଟ୍ ମୁଁ କ'ଣ ଜାଣିଛି ନା ମୁଁ ଜାଣିଛି what is communication. ଏଇଟା ତ ଜାଣିଛି କମ୍ୟୁନିକେସନ୍ କ'ଣ। ଓଡ଼ିଆ ଟ୍ରାନ୍ସଲେସନ୍ ମୁଁ କରିଦେଉଛି। କମ୍ୟୁନିକେସନ୍ କ'ଣ, କମ୍ୟୁନିକେସନ୍ର ଇମ୍ପୋର୍ଟାନ୍ସ କ'ଣ ମୁଁ ବୁଝିପାରୁଛି, ତାର ଗୁରୁତ୍ୱ ଆଉ ତାର ଫ୍ୟାକ୍ଟର କ'ଣ ମୁଁ ସେଇଟା ବି ବୁଝିପାରୁଛି, ମ୍ୟାଡ଼ାମ୍ ମଧ୍ୟ ପଢ଼େଇଥିଲେ। ଏତିକି ଜିନିଷ ତୁମେ ଲେଖିକି ଆଇଲ। ଏଇଟା 8 ମାର୍କିଆ କୋଶ୍ଚିନ୍ ନା, ତୁମକୁ ଏଠି 7.5 ଦେବେ। କହିବ, ମ୍ୟାଡ଼ାମ୍ ମୁଁ ଏତିକି ଛାଡ଼ି ଦେଇଛି, ଏତିକି ଲେଖିଛି ନା, 7.5 ମିଳିଯିବ କେମିତି? ନା ଏଇଟାର କିଛି ନାହିଁ, ତୁମେ ଯାହା ବୁଝିଛ ସେଇଆ ଲେଖ, ଯାହା ବୁଝୁଛ। ଠିକ୍ ଅଛି? ଯିବା ନେକ୍ସଟ କୋଶ୍ଚିନ୍କୁ। କ'ଣ ଦେଲା କି "Explain the different models of communication with suitable example." ସେ କ'ଣ କହୁଛି? ସରି, ଓଡ଼ିଆରେ ଟ୍ରାନ୍ସଲେସନ୍ କରିବିନି, ଇଂଲିଶରେ ହିଁ କହୁଛି, ତୁମେ ବୁଝ। ତାପରେ ଦେଲା 3 ନମ୍ବର। 3 ନମ୍ବର ଦେଲା "Discuss verbal and non verbal communication. Explain body language and its manifestation in different culture." ତାପରେ ଯିବା ନେକ୍ସଟ କୋଶ୍ଚିନ୍। 4 ନମ୍ବର କୋଶ୍ଚିନ୍ କ'ଣ ଦେଲା? "What are the barriers to communication? Discuss the major barriers and suggested ways to overcome them." ବୁଝିହେଲା? ତାପରେ ଯିବା ନେକ୍ସଟ କୋଶ୍ଚିନ୍ ଦେଲା, "Explain the different style of communication: formal, informal and semi formal." ତ ଏଠି ପିଲାମାନେ 5 ମାର୍କିଆ ଏଇଥିରୁ ନା ତୁମର ତିନିଟା ସିଲେକ୍ଟେଡ଼ 5 ମାର୍କିଆ ଆସୁଛି। ପଚାରିଦେବ ଫର୍ମାଲ କମ୍ୟୁନିକେସନ୍ କ'ଣ, ନନ୍ ଫର୍ମାଲ କମ୍ୟୁନିକେସନ୍ କ'ଣ, ସେମି ଫର୍ମାଲ କମ୍ୟୁନିକେସନ୍ କ'ଣ, ଏତି ପଚାରିଦେବ। ଠିକ୍ ଅଛି? ତାପରେ ଯିବା। ତାପରେ ଆସିଲା ଇମ୍ପୋର୍ଟାନ୍ସ, ସରି, ଇମ୍ପୋର୍ଟାଣ୍ଟ ନୁହେଁ, ଏଇଟା ଟିକେ 5 ମାର୍କ ପାଇଁ ଇମ୍ପୋର୍ଟାଣ୍ଟ ଅଛି, ସେଇଟା ଦେଖ। "Explain the information gap principle given and new information, information overload and redu." ଏଇଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ, ଛାଡ଼ିପାର ତୁମେ ଆକୁ। ଏଇଠି ଦେଖ, ସେକେଣ୍ଡ 7 ନମ୍ବର, 8 ନମ୍ବର ଟିକେ ଇମ୍ପୋର୍ଟାଣ୍ଟ ଅଛି। "Discuss the importance of audience and purpose in effective communication." ତମେ ଏଠି କମ୍ୟୁନିକେସନ୍ ଉପରେ ଲେଖିବ, ଇଫେକ୍ଟିଭ୍ କମ୍ୟୁନିକେସନ୍ କେମିତି। ଏଇଟା ଗୋଟେ ଇନଡାଇରେକ୍ଟ କୋଶ୍ଚିନ୍ ଆସୁଛି। ମୁଁ ଆର ଟ୍ରାନ୍ସଲେସନ୍ ତ ମୁଁ ମାନେ ବୁଝେଇ ଦେଉଛି କ'ଣ କହୁଛି କି ଗୋଟେ ଇଫେକ୍ଟିଭ୍ କମ୍ୟୁନିକେସନ୍ ଅଡ଼ିଏନ୍ସଙ୍କ ଉପରେ କେତେ ଇମ୍ପୋର୍ଟାନ୍ସ ଦେଉଛି ବା ଇମ୍ପୋର୍ଟାନ୍ସ ପକାଉଛି, ସେଇଟା ତୁମେ ବର୍ଣ୍ଣନା କରିବ। ତୁମେ ତ ଏମିତି କିଛି ମୁଁ ପଢ଼ିନଥିଲି ନା, ତୁମେ କମ୍ୟୁନିକେସନ୍ ଉପରେ ଯାହା ଜାଣିଛ ସେଇଟା ହିଁ ଲେଖିବ। କେମିତି ଗୋଟେ କମ୍ୟୁନିକେସନ୍ ଇଫେକ୍ଟିଭ୍ ହେଇପାରୁଛି, ପ୍ରଭାବ ପକାଇ ପାରୁଛି, ସେଇ ଜିନିଷଟା। ତାପରେ ଦେଲା "Explain the horizontal, vertical, interpersonal, lateral and grafting communication." ବୁଝିହେଲା? ତାପରେ ଯିବା ନେକ୍ସଟ। ଏଠି ଆସିଲା ୟୁନିଟ୍ 2ରୁ ଆମେ ଦେଖିବା। "Explain the different type of listening. Discuss active listening, passive listening, empathic listening and interactive listening." ତ ଏଠି ତୁମକୁ ପାସିଭ୍ ଲିସନିଂ ଯଦି ହେବ 2 ମାର୍କିଆ କିମ୍ବା 5 ମାର୍କିଆ ପକାଇଦେବ। ଏମ୍ଫେଥିକ୍ ଲିସନିଂ 2 ମାର୍କିଆ କିମ୍ବା 5 ମାର୍କିଆ ପକାଇଦେବ। ତୁମେ କହିବ 5 ମାର୍କିଆ ମାନେ ମୁଁ ଏତେ ସାରା ଲେଖିବି ନା? 5 ମାର୍କିଆ ମାନେ ଅଳ୍ପ ଲେଖିଲେ ତୁମେ ଚଳିବ, କାରଣ ଏଇଟା ଇଂଲିଶ, ଏଇଟା ଓଡ଼ିଆ ନୁହେଁ ଯେ ତୁମେ ଲେଖିବ। ତାପରେ ଦେଲା, "What are the essential qualities of effective speaking? Explain fluency, accuracy, intelligibility and clarity." ବୁଝିଲା? ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। "Explain the importance of English pronunciation. Discuss vowel and consonant sound, diphthong, syllable."
Division and stress. ବୁଝିଲା ତ? ହଁ, ଆଉ ଗୋଟେ ଜିନିଷ ଏଠି 5 ମାର୍କିଆ, ଏଇସବୁ 5 ମାର୍କିଆ ବି ପକେଇ ପାରିବ, ହେଲା। ତମେ କହିବ କେଉଁ 5 ମାର୍କିଆ, ସେଟାକୁ ଖାଲି ଡିସ୍କସନ୍ କରୁଛୁ, ଏଇଟାକୁ କରୁନାହାନ୍ତି ନା? ଏଇଟା ବି 5 ମାର୍କିଆ ପକେଇଦେବ। ଷ୍ଟ୍ରେସ୍ କ'ଣ, ଡିଭିଜନ୍ କ'ଣ, ସିଲାବଲ୍ କ'ଣ, ଡିପଥଙ୍ଗ କ'ଣ, ସବୁ ମୁଁ ପଢ଼େଇଛି, ହେଲା। ତାପରେ ଦେଲା discuss the different style of speaking in formal, informal and semi formal situation. Next question ଯିବା, discuss the varieties of spoken English, Standard Indian English, American English and British English. ତାପରେ ଏଇଟା ଟିକେ ଦେଖିବା, explain sentence rhythm, weak forms and contrastive stress in English. ଏମିତି ଇନଡାଇରେକ୍ଟଲି କ୍ୱେଶ୍ଚିନ୍ ଏମିତି ହିଁ ଆସିବ। Discuss falling and rising tone and their importance in spoken English. Explain contribution of newspaper, advertisement and captions to the shaping in Indian English as a standard language. ଏମିତି ହିଁ କ୍ୱେଶ୍ଚିନ୍ ପକେଇବ ପିଲାମାନେ। ଏମିତି 16 ନମ୍ବର ତ ଗୋଟେ ମାନେ ଗୋଟେ ୟୁନିଭର୍ସିଟିରୁ ମୁଁ କପି କରି 16 ନମ୍ବରଟା ଆଣିଛି, ତାର ଗୋଟେ କ୍ୱେଶ୍ଚିନ୍କୁ ଏମିତି ହିଁ ପକେଇଥିଲା କି explain the contribution of newspaper, advertisement and captions to the shaping of Indian English as a standard language. ଏମିତି ହିଁ ଡାଇରେକ୍ଟ କ୍ୱେଶ୍ଚିନ୍ ଆସୁଛି। ତାପରେ ଯିବା ନେକ୍ସଟ ୟୁନିଟ୍ 3କୁ, ରିଡ଼ିଂ ଆଣ୍ଡ ରାଇଟିଂ ଯେଉଁଠି ଅଛି ତୁମର। କ'ଣ ଦେଲା ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ କି explain the different method and technique of reading, discuss skimming, scanning, global and local reading. ତାପରେ ଦେଲା ଏଇଠି ପକେଇଦେବ ସ୍କିମିଂ 5 ମାର୍କିଆ, ଡିସ୍କସ୍ ସ୍କିମିଂ ରିଡ଼ିଂ ପକେଇଦେବ, ହେଲା। ତାପରେ what is the difference between skimming and scanning, explain with suitable example. ଏଇଟା ପିଲାମାନେ ମୁଁ ବି ଗୋଟେ ୟୁନିଭର୍ସିଟିରୁ କପି କରିଛି, ମାନେ ଗୋଟେ ୟୁନିଭର୍ସିଟିରୁ କୋଶ୍ଚିନ୍ ଆସିଥିଲା। ତାପରେ ଦେଖ, explain the process of writing, discuss pre writing, writing and post writing. What are the coherence and cohesion, explain their importance and effective writing. Next question ଯିବା, discuss literary writing, academic writing and media writing. ପଚାରିଦେବ କି ଲିଟରାରୀ ରାଇଟିଂ କ'ଣ 5 ମାର୍କିଆ, ଆକାଡେମିକ୍ ରାଇଟିଂ କ'ଣ। କୋଶ୍ଚିନ୍ ସେ ଯେତେ ବୁଲେଇ ବଙ୍କେଇ ପଚାରୁ, ଆମେ ଗୋଟେ କୋର୍ ୱାର୍ଡ଼ ଦେଖିଦେଲେ ମାନେ ଡିଟେଲ ଲିଟରାଲ ମିନିଂ ଉପରେ ଦେଇଛି ବା ଲିଟରାଲ ରାଇଟିଂ ଉପରେ ଦେଇଛି, ଆମେ ଲିଟରାଲ ରାଇଟିଂ ଉପରେ ଯାହା ଜାଣିଛେ ସେଇଟା ଲେଖିବା, ଠିକ୍ ଅଛି। ତାପରେ ଦେଖ ଆଉ explain the silent reading and reading aloud. Discuss how readers identify literal, metaphorical and suggested method in a text. ତାପରେ ଆସିଲା explain the importance of tone in understanding a writing text. Discuss different tone such as academic, accusatory, ironic, sympathetic, ambiguous and neutral. Then the next question, explain paragraph writing and their principle of effective paragraph construction. ତାପରେ ଆସିଲା ୟୁନିଟ୍ IV, ଯେଉଁଠି ଅଛି ତୁମର ଗ୍ରାମାର। ପିଲାମାନେ, ମୁଁ ସବୁବେଳେ କହିଛି ଗ୍ରାମାରର ଲଙ୍ଗ କୋଶ୍ଚିନ୍ ଠାରୁ ସର୍ଟ କୋଶ୍ଚିନ୍ ଅଧିକା ଇମ୍ପୋର୍ଟାଣ୍ଟ। ଗ୍ରାମାର କଥା ମୁଁ କହୁଛି, ହେଲା। ତ ଗ୍ରାମାର ପାଇଁ ମୁଁ ସବୁବେଳେ ସର୍ଟ କୋଶ୍ଚିନ୍ ହିଁ ପ୍ରିଫର୍ କରେ। ମୁଁ ଯେଉଁ ସର୍ଟ କୋଶ୍ଚିନ୍ ପିଲାମାନେ ପୂର୍ବରୁ ତ ଗୋଟେ ଭିଡ଼ିଓ ଅପଲୋଡ଼ କରିଛି, ଗୋଟେ ୟୁନିଭର୍ସିଟିର 100ଟା ସର୍ଟ କୋଶ୍ଚିନ୍କୁ ମୁଁ ଅପଲୋଡ଼ କରିଛି, ସେହି 100ଟା ସର୍ଟ କୋଶ୍ଚିନ୍ ତୁମେ ଦେଖିକି ଯାଅ, ଦେନ୍ ତୁମର ଏକ୍ଜାମ୍ ବହୁତ ହି ଭଲ ଯିବ, ପ୍ରମିସ୍ କରୁଛି, ହେଲା। ବିଶ୍ୱାସ କର, ଟ୍ରଷ୍ଟ। ତାପରେ ଦେଲା କ'ଣ, explain the difference between stative and dynamic verb with suitable example. ତାପରେ ଦେଲା what are the modal auxiliary, explain their different use with suitable example. Explain tense and time reference, discuss their different aspect of tense with example. Explain voice, modality and negation with suitable example. ତାପରେ ଆସିଲା explain reported question and tag question with suitable example. Reported question ଆଉ ଟ୍ୟାଗ୍ କୋଶ୍ଚିନ୍ ଉପରେ ନା କନଫର୍ମ ତୁମର ଦୁଇଟା ସର୍ଟ କୋଶ୍ଚିନ୍ ଆସିବାର ଚାନ୍ସ ଅଛି, ଦୁଇଟା। ତାପରେ ଦେଲା explain the different type of sentence, simple, compound, complex with suitable example. ଏଥିରୁ ବି 2 ମାର୍କିଆ କୋଶ୍ଚିନ୍ ଯାହା ବି ହେଲେ ତୁମେ ଗୋଟିଏ ଦେଖିବ, ସିମ୍ପଲ୍ ସେଣ୍ଟେନ୍ସ କାହାକୁ କୁହାଯାଏ, ନହେଲେ କମ୍ପାଉଣ୍ଡ ସେଣ୍ଟେନ୍ସ କାହାକୁ କୁହାଯାଏ, ନହେଲେ କମ୍ପ୍ଲେକ୍ସ ସେଣ୍ଟେନ୍ସ କାହାକୁ କୁହାଯାଏ। ତାପରେ ଆସିଲା explain clause and discuss the different type of clause with example. Explain compounds, nouns and concord with suitable example. Next, what are the ହଁ, for the phrasal verb, explain their meaning and used with suitable example. Explain the function of language and use oriented vocabulary. ଏତିକି ହେଲା ପିଲାମାନେ ତୁମର ସିଲେକ୍ଟେଡ୍ କୋଶ୍ଚିନ୍। କାଇଣ୍ଡଲି ପୂର୍ବ ଭିଡ଼ିଓଟା ଯେଉଁଟା ମୁଁ ଗୋଟେ ୟୁନିଭର୍ସିଟିର 100ଟା ସର୍ଟ କୋଶ୍ଚିନ୍ ଅପଲୋଡ଼ କରିଛି, ସେଇଟା ଦେଖିଦିଅ। ଯଦି ବି ଦେଖିନା, ମାନେ ଚ୍ୟାନେଲକୁ ଯିବ, ଆଗରେ ତୁମର ଚ୍ୟାନେଲର ଭିଡ଼ିଓ ସେକ୍ସନକୁ ଯିବ, ଆଗରେ ଥିବ, କାରଣ ମୁଁ ଏବେ ହିଁ ଅପଲୋଡ଼ କରିଛି। ନହେଲେ ମୁଁ ଡିସ୍କ୍ରିପ୍ସନରେ ସେଇଟା ଲିଙ୍କ୍ ଦେଇଦେବି, ତୁମେ ସେଇଟା ମୋଷ୍ଟଲି ଦେଖିଯିବ, କାରଣ ସର୍ଟ କୋଶ୍ଚିନ୍ ସେଇ 100ଟାରୁ ହିଁ ଆସିବାର ଅଛି, ହେଲା। କାରଣ ଗୋଟେ ୟୁନିଭର୍ସିଟି ତାଙ୍କ ପିଲା ପାଇଁ, ଗୋଟେ ୟୁନିଭର୍ସିଟି ତା ଅଣ୍ଡରରେ କେତେ କଲେଜ ଯାଉଛି, ତା ଅଣ୍ଡରରେ କେତେ ଷ୍ଟୁଡେଣ୍ଟ ଯାଉଛି, ସେଇଟା ଗୋଟେ ଅଟୋନୋମସ୍ କଲେଜର କୋଶ୍ଚିନ୍ ନୁହେଁ, ସେଇଟା ଗୋଟେ ୟୁନିଭର୍ସିଟିର କୋଶ୍ଚିନ୍। ତ ସେଇ ୟୁନିଭର୍ସିଟି ବହୁତ ସାରା ରିସର୍ଚ୍ଚ କରିକିରି ସେ କୋଶ୍ଚିନ୍ ପେପରକୁ ବନେଇଥିବ। ବହୁତ ସାରା PG, PhD lectures ମାନେ ଲାଗିଥିବେ ସେ କୋଶ୍ଚିନ୍ ବନେଇବା ପାଇଁ। ତ ମୁଁ ରେକମେଣ୍ଡ କରୁଛି ତୁମେ ସର୍ଟ କୋଶ୍ଚିନ୍ ପାଇଁ ସେଇଟାକୁ ହିଁ ପଢ଼ିକି ଯାଅ। ମୁଁ ଭଲସେ ସେଇଟାକୁ ବୁଝେଇ ବି ଦେଇଛି, ଆନ୍ସର୍ ବି କହିଦେଇଛି। ତୁମେ କୋଶ୍ଚିନ୍ ୱିଥ୍ ଆନ୍ସର୍ ବି ସେଇଠୁ ଦେଖିପାରିବ, ଠିକ୍ ଅଛି? ତ ଆଶା କରୁଛି ତୁମମାନଙ୍କର ଏ କ୍ଲାସ୍ ସହିତ ଇଂଲିଶ ଏକ୍ଜାମଟା ବି ବହୁତ ଭଲ ହେବାର ଅଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।